ଖାଉଟିଙ୍କ ଚିନ୍ତା ବଢ଼ାଇଛି ଚିନି ଦର ବୃଦ୍ଧି। ମାସକ ଭିତରେ କ୍ୱିଣ୍ଟାଲ ପିଛା 6100 ଟଙ୍କାରେ ପହଞ୍ଚିଲାଣି ଦାମ। ଖୁଚୁରା ବଜାରରେ ଦର 70। ବ୍ୟବସାୟୀ ସଂଘ କହିଲା, ରାଜ୍ୟରେ ଆବଶ୍ୟକତା ଠାରୁ ହେଉଛି କମ୍ ଉତ୍ପାଦନ। ଇଥାନଲ ଆଡ଼କୁ କଲେ ଇସାରା। ମହଜୁଦକାରୀଙ୍କ ପାଇଁ କେନ୍ଦ୍ରର କଟକଣା। ସେପଟେ ଆଳୁ ପିଆଜ ଗୋଦାମରେ ଚଢ଼ାଉ। ଗ୍ରାମାଞ୍ଚଳ ଭୋଟରଙ୍କ ମନ ଜିଣିବାକୁ ହାତ ଖୋଲିଦେଲେ ମୋହନ ସରକାର। ବିକାଶ ପାଇଁ ବର୍ଷକୁ ପ୍ରତି ପଞ୍ଚାୟତକୁ ମିଳିବ 3 କୋଟି ଟଙ୍କା। ନିର୍ମାଣ ହେବ ଆଦର୍ଶ କଲ୍ୟାଣ ମଣ୍ଡପ, ଗ୍ରାମୀଣ ପାର୍କ, ହାଟ, ପୋଖରୀ ଓ ଶ୍ମଶାନ। ବିରୋଧୀ କହିଲେ, କଥା ଓ ବାସ୍ତବତା ଭିତରେ ରହିଛି ପାର୍ଥକ୍ୟ। ଦିନରେ ଦେଖୁଛନ୍ତି ଗୋଲାପୀ ସ୍ୱପ୍ନ, ଗାଁରେ ହେଉନି କାମ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପୁଲିସ ଅନଲାଇନ ଗାଡ଼ି ଚାଳକ ସଂଘ ମୁହାଁମୁହିଁ ମାମଲାରେ ଆକ୍ସନରେ ପୁଲିସ। ଭଙ୍ଗାଗଲା ବେଆଇନ ଅଟୋ ଷ୍ଟାଣ୍ଡ। 376 ଗାଡ଼ି ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍। ପରିବହନ ମନ୍ତ୍ରୀ କହିଲେ, କ୍ଷତି ଭରିବେ ଅଟୋ ଡ୍ରାଇଭର, ରଦ୍ଦ ହେବ ଲାଇସେନ୍ସ। ସେପଟେ ସପକ୍ଷରେ ବାହାରିଲା ଡ୍ରାଇଭର ମହାସଂଘ। ସରିଲାଣି ସଂସଦର ମୌସୁମୀ ଅଧିବେଶନ। ହେଲେ ଏଯାଏ ଓଡ଼ିଶାରେ ବିଧାନସଭା ଅଧିବେଶନ ପାଇଁ ଆରମ୍ଭ ହୋଇନି ପ୍ରକ୍ରିୟା, ପ୍ରକାଶ ପାଇନି ବିଜ୍ଞପ୍ତି। ମାଳ ମାଳ ପ୍ରସଙ୍ଗ ଧରି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ଶାସକ କୋର୍ଟକୁ ଫିଙ୍ଗିଲେ ବଲ୍। ବିଜେପି କହିଲା, ଠିକ୍ ସମୟରେ ନିଷ୍ପତ୍ତି ନେବେ ବାଚସ୍ପତି। ଖଣି ଓ ଖଣିଜ ସଂଶୋଧନ ବିଲ୍ ଦ୍ୱାରା କ୍ଷତି ସହିବ ଓଡ଼ିଶା। ଚିଠି, ବୟାନବାଜି ଓ ପ୍ରେସମିଟ୍ରେ ସୀମିତ ବିରୋଧୀଙ୍କ ଦାବି। ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ଉଠିଲା ପ୍ରଶ୍ନ, କେବେ କେନ୍ଦ୍ର ନିକଟରେ ରଖିବେ ଦାବି? ପ୍ରଧାନମନ୍ତ୍ରୀଙ୍କୁ ଜଣାଇବେ କି ବିରୋଧୀ ଦଳ ନେତା? ବୈତରଣୀ ବ୍ରାହ୍ମଣୀରେ ଖସୁଛି ଜଳସ୍ତର, ଫୁଲୁଛି ସୁବର୍ଣ୍ଣରେଖା। ଜଳେଶ୍ୱର, ଭୋଗରାଇର ବହୁ ଗାଁ ହେଲା ଜଳମଗ୍ନ। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ଲକ୍ଷ ଲକ୍ଷ ଲୋକ ଭୋଗୁଛନ୍ତି ଜଳ ଯନ୍ତ୍ରଣା। ବନ୍ୟା ବିପନ୍ନଙ୍କୁ ରାସନ ଚାଉଳ ଯୋଗାଇ ଦେବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ପିଛା ଛାଡୁନି ବିବାଦ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଦାଖଲ କରିନଥିଲେ ମିନିଟ୍ ବୁକ୍। ଶେଷ ଦିନରେ ଥାନାର ହେଲେ ଦ୍ୱାରସ୍ଥ। ଚୋରି ହୋଇଯାଇଥିବା ନେଇ ଦେଲେ ଏତଲା। ପ୍ରଶ୍ନ ଉଠାଇଲେ ଜେଲର ସନ୍ତୋଷିନୀ ରାଉଳଙ୍କ ଓକିଲ। କହିଲେ, ଆଗରୁ କାହିଁକି କରୁନଥିଲେ ଅଭିଯୋଗ? ଏବଂ ବଲାଙ୍ଗୀର ଦେଓଗାଁ ଥାନା ବଗଡ଼ାରେ ଚାଞ୍ଚଲ୍ୟ। ମୁଣ୍ଡବିହୀନ ମୃତଦେହର ମିଳିଲା କଟା ମୁଣ୍ଡ। ହତ୍ୟା କରି ଘରେ ଲୁଚାଇଥିଲା ଅଭିଯୁକ୍ତ। ଗୁଣି ଗାରେଡ଼ି ପାଇଁ ନର ବଳି ଦିଆଯାଇଥିବା ସନ୍ଦେହ।